ଜବତ ହେଲାଣି ନଗଦ ଦେଢ଼ କୋଟି ଟଙ୍କା। ଚାରୋଟି ସୁନା ବିସ୍କୁଟ ଓ 16ଟି ସୁନା କଏନ୍ ଜବତ କରିଛି ଭିଜିଲାନ୍ସ। ପ୍ରତିଟି ସୁନା କଏନ୍ର ଓଜନ 10 ଗ୍ରାମ। ଲକେଟ୍ ଜବତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଜୟପୁର ଜଙ୍ଗଲ ବିଭାଗର ଡେପ୍ୟୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରୁ ଜବତ କରିଛି ଭିଜିଲାନ୍ସ। ସିକ୍ରେଟ ଚାମ୍ବରରେ ଥାକ ଥାକ କରି 500 ଏବଂ 200 ଟଙ୍କିଆ ନୋଟ୍ ସାଇତି ଥିଲେ ବାବୁ। ଟଙ୍କା ଛଡ଼ା ସୁନା ବିସ୍କୁଟ ଓ ବିପୁଳ ପରିମାଣର ସୁନା ଅଳଙ୍କାର ବି ଠାବ କରିଛି ଭିଜିଲାନ୍ସ। ତେବେ ଜୟପୁର ଡେପ୍ୟୁଟି ରେଞ୍ଜର ରାମଚନ୍ଦ୍ର ନାୟକଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଜବତ ହେଲାଣି ନଗଦ ଦେଢ଼ କୋଟି ଟଙ୍କା, ଚାରୋଟି ସୁନା ବିସ୍କୁଟ ଓ 16ଟି ସୁନା କଏନ୍। ପ୍ରତି ସୁନା କଏନ୍ର ଓଜନ 10 ଗ୍ରାମ ରହିଛି।
ଆମେ ଯାଇଛି, ଖାଲି ଆପଣ ଟିକେ ଅପେକ୍ଷା କରନ୍ତୁ। ଆମେ ଗୋଟେ ଖବର ପାଇଛୁ, ସେ ଜାଗା ଯାଉଛୁ। ସେଠି ଟିକେ ଭେରିଫାଇ କଲା ପରେ ଆପଣଙ୍କୁ ବହୁତ କିଛି ଭଲ ଖବର ମିଳିବ।
ତଥାପି ସାର୍, ବର୍ତ୍ତମାନ ସୁଦ୍ଧା କେତେ କ'ଣ ହେଇଛି ସାର୍?
ବର୍ତ୍ତମାନ ସୁଦ୍ଧା ଆମେ ତାଙ୍କ ଘରେ 3.5 ଲକ୍ଷ ଟଙ୍କା ଆଉ ସୁନା ଫୁନା ଓଜନ ହେଇନାହିଁ। ରୂପା ମୋର୍ ଦେନ୍ 2 କେଜି ଉପରେ ରୂପାର ବିଭିନ୍ନ ବାସନ କୁସନଠୁ ଆରମ୍ଭ କରି ଏ ଯାକ ଅଛି। ଆପଣ ଖାଲି ଆଉ ଟିକିଏ ଆମକୁ ସମୟ ଦିଅନ୍ତୁ, ଏହାପରେ ଆପଣ ଭଲ ଖବର ପାଇବେ।
ସାର୍, କେତେଟା ଟିମ୍, କେତେଟା ଜାଗାରେ?
ଛଅଟା ଟିମ୍ ଅଛି। ଭୁବନେଶ୍ୱରରେ ଗୋଟେ ଟିମ୍ କରୁଛି ଆଉ ବାକି ପାଞ୍ଚଟା ଟିମ୍ ଜୟପୁରରେ କରୁଛି।
ତ ବର୍ତ୍ତମାନ ଚାଲିଛି ସାର୍, ବର୍ତ୍ତମାନ ଚାଲିଛି?
ହଁ, ଚାଲିଛି। ଆପଣମାନଙ୍କୁ ପୁରା ଆମେ ଡାକିବୁ ଏବଂ ଆପଣମାନେ ଯାଇକିରି ଇଏ କରିବେ। ଆମେ ଯାଉଛୁ ଟିକେ ଗୋଟେ ଭେରିଫାଇ କରିବାକୁ। ସେ ଭେରିଫାଇ ପରେ ଆପଣଙ୍କୁ ଭଲ ଖବର ମିଳିବ।
Bureau report, O news.